ନମସ୍କାର, ମୁଁ ଆପଣମାନଙ୍କର ସ୍ମୃତି ସୁଧା। ଆଜି ଆପଣମାନଙ୍କୁ ଚାହୁଁଛି ଶୁଣେଇବା ପାଇଁ ମୋର ନିଜ ଲିଖିତ, ସ୍ୱଲିଖିତ ଏକ କବିତା, ଯାହାର ଶୀର୍ଷକ ହେଉଛି ଆକାଂକ୍ଷା। ଆଜି ମନେ ପଡ଼େ ତୁମ ସହ ଗଢ଼ିଥିବା ସ୍ତୂପ କଥା। ଆଜି ମନେ ପଡ଼େ ତୁମ ସହ ଗଢ଼ିଥିବା ସ୍ତୂପ କଥା, ପ୍ରେମ ରାଜ୍ୟରେ ତୋଳିଥିବା ଭାବନାର ମନ୍ଦିର ଆଉ ସେ ମନ୍ଦିର କାନ୍ଥରେ ଆଙ୍କିଥିବା ଉଷ୍ମତାର ଚିତ୍ର, ସମୁଦ୍ର କୂଳରେ କରିଥିବା ଆଶାର ବାଲିଘର, ସମୁଦ୍ର କୂଳରେ କରିଥିବା ଆଶାର ବାଲିଘର, ଯାହା ବାର ବାର ଭାଙ୍ଗି ପୁଣି ଏକ ନୂତନ ରୂପ ନେଇଥାଏ। ମନେ ପଡ଼େ ତୁମ ସ୍ପର୍ଶ ରୂପୀ ବର୍ଚ୍ଛା, ମନେ ପଡ଼େ ତୁମ ସ୍ପର୍ଶ ରୂପୀ ବର୍ଚ୍ଛା କିଭଳି ମୋ ଆତ୍ମାକୁ ଭେଦ କରିଥିଲା। ପାଲଟି ପତଙ୍ଗ ରାଜି ଅଛି ଦେବାକୁ ତୁମ ପ୍ରେମାଗ୍ନିରେ ଝାସ। ପାଲଟି ପତଙ୍ଗ ରାଜି ଅଛି ଦେବାକୁ ତୁମ ପ୍ରେମାଗ୍ନିରେ ଝାସ। ଆଜି କାହିଁ ଇଚ୍ଛା ହୁଏ ରଚିବାକୁ ଆମ ପ୍ରେମ ଇତିହାସ। ଆଜି କାହିଁ ଇଚ୍ଛା ହୁଏ ରଚିବାକୁ ଆମ ପ୍ରେମ ଇତିହାସ। ଧନ୍ୟବାଦ। ଏଭଳି ନୂଆ ନୂଆ କବିତା ମୋର ଶୁଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ନିହାତି ରୂପେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ହଁ, ମତାମତ ଦେବାକୁ ଜମା ବି ଭୁଲିବେନି। ନମସ୍କାର।